ଜୟ ଶ୍ରୀରାମ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜିର ଭିଡ଼ିଓଟା ବହୁତ ବଢ଼ିଆ ଭିଡ଼ିଓଟା ହେବା ପାଇଁ ଯାଉଛି। ଏଇଥିପାଇଁ ମୁଁ କହିଲି କି ଆଜିର ଭିଡ଼ିଓଟା ପ୍ରାଙ୍କ ଭିଡ଼ିଓ ହେବା ପାଇଁ ଯାଉଛି। ତମମାନେ ଥମ୍ବନେଲ୍ ଦେଖିକି ଜାଣିସାରିବଣି।
କାହା ସହିତ ପ୍ରାଙ୍କ ହଉଛି ବି ଜାଣିପାରୁଥିବ।
ୟେସ୍, ତ ପ୍ରାଙ୍କଟା ଆଜି ହେବ ଆମ ନଣ୍ଡା ସହିତ, ମାନେ ଆମ ଆଦି ସହିତ ପ୍ରାଙ୍କ ହେବା ପାଇଁ ଯାଉଛି। ଆଉ ପ୍ରାଙ୍କଟା ବହୁତ ଖତରନାକ ହେବା ପାଇଁ ଯାଉଛି, କାହିଁକିନା ଲାଷ୍ଟ ପ୍ରାଙ୍କ କରିଥିଲି ନଣ୍ଡା ସହିତ, ବହୁତ ହଇରାଣ କରିଥିଲି ତାକୁ ମୁଁ, ଆଉ ସିଏ ବି ପୂଜା ଭଳିଆ କାନ୍ଦି କୁନ୍ଦା ଦିଏ। ତ ଏନିୱେଜ୍, ଆମେ ବହୁତ ବଢ଼ିଆ ଜାଗାରେ କ୍ୟାମେରାଟା ସେଟିଂ କରୁଛୁ। I Hope କି ଏ ପ୍ରାଙ୍କଟା ବହୁତ ସକ୍ସେସଫୁଲ୍ ରହୁ ଆମର। ତ ଦେଖ, କ୍ୟାମେରାଟା ଆମେ କେଉଁଠି ସେଟ୍ କରୁଛୁ। ଦେଖ, ଏଇଟା ମୋ ଗାଡ଼ି, ଏଇଟା ଦେଖ।
ଲେଜେଣ୍ଡାରୀ ଗାଡ଼ିଟା।
ଏଇଟା ଗୋଟେ ଲେଜେଣ୍ଡାରୀ ଗାଡ଼ିରେ ଦେଖ, କ୍ୟାମେରାଟାକୁ ଆମେ ଏମିତି ଲୁଚେଇଛୁ, କାଚ ସହିତ ଜଣାପଡ଼ୁନି କି ଏଠି କ୍ୟାମେରା ଅଛି ବୋଲିକିନା। ଏମିତି ଜାଗାରେ କ୍ୟାମେରା ହାଇଡ୍ ହେଇଛି, ଜଣାପଡ଼ୁନି ଏଠି କ୍ୟାମେରା ଅଛି ବୋଲିକିନା। ତ ତମମାନେ ଭିଡ଼ିଓ ଜମା ବି ସ୍କିପ୍ କରିବନି। ତ ପ୍ରାଙ୍କରେ ତନ୍ମେଶ ବି ସାଙ୍ଗରେ ରହିବ, ଆଉ ବହୁତ ମଜା ଆସିବ, ବହୁତ ହସେଇବୁ ତମମାନଙ୍କୁ ଆଶା ଅଛି। ଫଲ୍ ମାରିଆ।
ମଜାମସ୍ତି ହବ। ଆଦି ଆଜି ପୁରା ଟୋଟାଲ ପୁରା କାନ୍ଦିବ, ଦରକାର ପଡ଼ିଲେ ମାଡ଼ ବାଜିବ। ହେଲା ପୁରା।
କିଛି ବି ହେଇପାରେ ଭିଡ଼ିଓରେ, କିଛି ବି ହେଇପାରେ। ତ ଏଣ୍ଡ ଯାଏଁ ଦେଖ, ଜାଣିପାରିବ। ତ ସିଏ ଏଇନା ନାହିଁ, ଆମେ ଦୁଇ ଜଣ ଫ୍ୟାକ୍ଟ୍ରି ପାଖରେ ଅଛୁ। ତ ସେ ଘରୁ ବାହାରିକିନା ଆସୁଛି, ବ୍ରସ୍ ଫ୍ରସ୍ କରିନଥିଲା ସକାଳୁ। ପାଗଟା ବହୁତ ଆଜି ମାନେ ବର୍ଷା ପାଗ କରିଛି ଆଜି, ବଢ଼ିଆ ପାଗ କରିଛି। ଏଇ ପାଗରେ ହିଁ ପ୍ରାଙ୍କ କରିବା କଥା ଆକ୍ଚୁଆଲି।
ନଣ୍ଡା ମୁଣ୍ଡରେ ଆଜି ଏଇ ନଡ଼ିଆ ଫଟିଆ।
ନଡ଼ିଆ ଫଟା ହବ ଆଜି, ଦେଖ ତମମାନେ। ତ ଆଦି ବାବୁଙ୍କର ଆସିବାର ଅପେକ୍ଷା ଅଛି। ଆଦି ବାବୁ ଆସିଲେ ଯାଇକିନା ସିନ୍ ଷ୍ଟାର୍ଟ ହବ। ତ ଦେଖାଯାଉ କେତେବେଳେ ଆସୁଛନ୍ତି ବାବୁ ଆମର।
ଟାଇମ୍ ଅଲରେଡ଼ି ହେଲାଣି 11:30। ବାବୁ ହଲି ଦୋହଲିକି ଆଉଥିବେ। ଆଉ ଇଆଡ଼େ ଗଲା ତ।
ଆଇଲା, ଆଇଲା।
ମୁଡ ମୁଡ ମୁଡ।
କିଛି କହିବୁନି ହେଲା?
ନା ନା।
ଚୁପଚାପ ହେଇକିନା ବସିବୁ।
ହୁଁ।
ସିଗାରେଟ ଦେଲନି।
ସିଗାରେଟ ମୋ ପାଖରେ କୋଉଠି ଅଛି? ମତେ କଣ ପଚାରୁଛୁ?
ସେଇ ଏସେଇ ଏସେଇ ଏସେଇ, ସିଗାରେଟ ଦେ। ଏସେଇ ଏସେଇ, କ'ଣ ହେଇଛି କିରେ?
କଣ ହେଇଛି? କଣ ସିଗାରେଟ ମାଗୁଛୁ?
ଏସେଇ।
ମୁଁ କଣ ତୋ ସାଙ୍ଗ ଛୁଆ? ସବୁବେଳେ ସେ ମତେ କଣ ସିଗାରେଟ ମାଗୁଛୁ କି? ସାଙ୍ଗ ଛୁଆ ସବୁବେଳେ ସେ ସିଗାରେଟ ମାଗୁଛୁ?
ରହୁନ, କାହିଁ ପାଟିଟା କରୁଛ? ଚିଲଉଛ ଗୋଟେ କଣ?
ସାଙ୍ଗ ଛୁଆ ସବୁବେଳେ ସେ ସିଗାରେଟ ମାଗୁଛି।
ମୁଁ ଜାଣିନି କଣ ହେଇଛି କଣ, ସେ କାହିଁ ତମ ଉପରେ ଚିଲଉଛନ୍ତି?
ମୁଁ ବଡ଼ ନା ସିଏ ବଡ଼ ବେ?
କଣ କହିଛ ନା କଣ?
ମୁଁ କ'ଣ କହିବି ତୋତେ? ତୁ ଫୋନ୍ କଲୁ ମୋତେ ସକାଳ 10ଟା ବେଳକୁ ଫୋନ୍ କଲୁ କି ଭାଇ ଆସ ଫ୍ୟାକ୍ଟ୍ରି ଟିକେ।
ଆଉ ସେମିତି ଚିଲଉଛନ୍ତି କଣ ପାଇଁ? ମୁଁ କଣ ଏତେ
ମୁଁ ତ ଶୋଇଥିଲି, ବ୍ରସ୍ ଫ୍ରସ୍ କରିକି ଆସିଲି। ଆଉ ପୁଣି ମୋ କାମ ସାରିକି ଆସିବି ନା ନାଇଁ?
ତମେ ଏତେ ଲେଟ୍ କଣ କଲା ସେ?
ଆରେ ଭାଇ, ମୁଁ ପୁଣି କାମ ଧନ୍ଦା ସାରିକି ଆସିବି ନା।
କଣ ହେଲା କଣ?
କ'ଣ ହେଲା କ'ଣ?
ତୋର କାମ ସାରିଲେ ଆସିଲୁ, ତୁ ବସିବୁ ଆସିନା, ମତେ କାହିଁ ସିଗାରେଟ ମାଗୁଛୁ କିରେ?
କଣ ହେଇଛି କଣ? କାହିଁ ଚିଲଉଛ କାହିଁ ତାଙ୍କ ଉପରେ?
ଚିଲେଇବି ନା କଣ ପୂଜା କରିବି ତାକୁ?
ସେ କଣ
କାଣ୍ଡ କରିଛି ସେଭଳିଆ ଜାଣିଥିବୁ, ସେ ଚିଲଉଛି କଣ ପାଇଁ ମୁଁ?
କ'ଣ ତ ହେଇଥିବ ନା, ମୁଁ ବି ଜାଣିନି କ'ଣ ହେଇଛି।
କିଛି କରିନ, ସେ ମନକୁ ଚିଲଉଛନ୍ତି ତମ ଉପରେ।
ଏଇ ଲେଟ୍ ହେଲା ଆସିବା, କେତେଟା ବାଜିଲା ନିଜେ କହ।
ସବୁବେଳେ ଆସିବା ଲେଟ୍ ତମର ତ।
ବ୍ରସ୍ କରିବି, ଖାଇବି, ଗାଧୁଆ କରି ଆସିବି ନା ନାଇଁ? ନା ସେମିତି ପଳେଇ ଆସିବି?
ସକାଳୁ ଉଠିକି ଆସିପାରୁନ, ତମକୁ ଆସି ଅପେକ୍ଷା
ତୁ ତ ନିଜେ ଜାଣିଛୁ ମୁଁ ଶୋଇଲା ମାନେ ଉଠିଲା ବେଳକୁ ଲେଟ୍ ହେଉଛି ମୋର। କ'ଣ ଭୁଲ? ଆଉ ତମେ ତ ଉଠିଲା ମାନେ ତମେ ସବୁଥର ତ ଘରୁ ବାହାରିକି ଫୋନ୍ କର। ଆଜି ତମେ ଆସିକି ଫୋନ୍ କର, ମୁଁ କେମିତି ଜାଣିବି? ସବୁବେଳେ ତ ମୁଁ ରେଡ଼ି ହେଇ ବସିବି।
ଜଲ୍ଦି ଆସିଲେ ନାଟଟା ଲଗେଇବ କେମିତି?
ମୁଁ କ'ଣଟା ନାଟ ଲଗେଇଲି? କାହା ସହିତ?
କଣ କରୁଛ କଣ?
କ'ଣଟା କରୁଛି ମୁଁ ବି ତତେ ପଚାରୁଛି, ତୁ ମତେ କ'ଣ ପଚାରୁଛୁ?
ଆରେ ମୁଁ କେମିତି ଜାଣିବି? ମୁଁ ଆଇଲା ବେଳେ ସେ ମତେ ବସିଥିଲା, କହିଲେ ଆଦି ଆସିବ। ମୁଁ କହିଲି ସେ ଆସିବ ତ, ଫୋନ୍ ଲଗେଇଥିଲି ତ ଆସିବ ବୋଧେ। ନା ହଁ, ସେ ଆସୁଛି। ତମେ ଆଇଲ, ସେ କ'ଣ ତମ ଉପରେ ତମକୁ ସିଗାରେଟ୍ ମାଗିଲ, ସେମିତି କ'ଣ ରାଗୁଛନ୍ତି? କ'ଣ ହେଇଛି କ'ଣ?
ଏଇଟା କ'ଣ ନୂଆ?
ଏଇଟା ଗୋଟେ ନମକ ହାରାମଟା।
ନା ନା, ଏଇଟା ନୂଆ, ଏଇଟା ନୂଆ। ମୁଁ ସିଗାରେଟ୍ ମାଗେ ତାକୁ?
ସେ କ'ଣ ନମ
କଥା ସିଗାରେଟ ମାଗି ଏଠି ନୁହଁ।
ହେଇଛି କ'ଣ ତାହେଲେ? କ'ଣ କରୁଛ କ'ଣ ତମେ?
ମୁଁ କ'ଣଟା କଲି ମତେ କହିଲୁ ଆଗ। ତୁ ତା କହିଲୁ ଗୋଟାଏ ଥର କହୁଛୁ ଲେଟ୍ ହେଲା ଖାଲି ଏତିକି ଆସିବାର। ଭାଇ, ଅଧଘଣ୍ଟା 45 ମିନିଟ୍ ଲାଗିଲା ମତେ ଗାଧୁଆ କରିବି, ଖାଇକି ଆସିବି। ମୁଁ ତ ବସିନି ନା।
ଆଉ ସେ ତ ମନା କରୁଛନ୍ତି ଇଏ ଲେଟ୍ ସକାଶେ ନୁହଁ କି ସିଗାରେଟ୍ କଥା ନୁହଁ। କ'ଣ ହେଇଛି କ'ଣ ପଚାର।
ଆଉ ତାକୁ ପଚାରିଲା ତ ସେ କିଛି କହୁନି।
କ'ଣ ହେଇଛି କ'ଣ?
ତୁ ନିଜେ କହୁନୁ, ତାକୁ ତ ମୁଁ ପଚାରୁଛି, ସେ କହୁଛି
ହେଇ ହେଇଛି କ'ଣ?
ତୁ ଜାଣିଛୁ ନା ନାଇଁ ବାହାଘରଟା ଆମର ଡିସେମ୍ବର 4 ତାରିଖ ବୋଲି?
ହଁ।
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 ତାକୁ ପଚାରିଲେ ସେ କ'ଣ କରୁଛି?
କ'ଣ କରୁଛି?
କ'ଣଟା କରୁଛି ଭାଇ? ମତେ ବି କାବା ଲାଗୁଛି, ମୁଁ କ'ଣଟା କରୁଛି ଜିନିଷ ଯଦି କ'ଣଟା କଲି କ'ଣ ତୋର?
ଏଇଟାକୁ ଭାଇ କହିବା ପାଇଁ ଖରାପ ଲାଗୁଛି ବେ।
ଆରେ ଇଏ କଲା କ'ଣ? କ'ଣ କରିଛ କ'ଣ? ସେ କାହିଁ
ମୁଁ କିଛି ବୁଝିପାରୁନି ତୋ କଥା।
କିଛି ନ କରିଥିଲେ ସେ କହିବା କଥା ନୁହେଁ, ଏମିତି କ'ଣ ପାଇଁ କହିବୁ?
ମୁଁ କ'ଣଟା ମତେ ଗୋଟେ କଥା କଥା ମୁଁ କଲି କ'ଣ? ତୁ ତ ଏଇଠି ଅଛୁ, ମୁଁ ତ ଏଇଠି ଅଛି, କଲି କ'ଣ? ଏଇଠି ଆସିଲି, ମୁଁ ତାକୁ ସେଇଟା ମାଗିଲି, ମତେ କହୁଛି ନାହିଁ। ଆରେ ଯଦି ନାହିଁ ନାହିଁ ମତେ କହିବୁ, ମୁଁ ଦୋକାନରୁ ଆଣିବା।
ପୂଜାର ଭଉଣୀ ନମ୍ବର ତୋ ପାଖରେ ନାହିଁ?
ପୂଜାର ଫୋନ୍ ନମ୍ବର ମୋ ପାଖକୁ କୋଉଠି ଆସିବ?
ତୋ ପାଖରେ ନାହିଁ?
କୋଉଠି ଆସିବ ମୋ ପାଖରେ ନମ୍ବର? ମତେ ଦେଇଛୁ ତୁ ନମ୍ବର ଭାଇ?
ଚୋରି ଚୋରି ଉପରେ ସିନା ଚୋରି ଯୋଉ ଜିନିଷଟା କରନ୍ତିନି, ସେଇ ଜିନିଷଟା ହେଉଛି। ଚୋର କ'ଣ ଚୋରି କରିସାରିଲା ପରେ କହେ କି ମୁଁ ଚୋରି କରିଛି ବୋଲିକି?
ଆରେ ଭାଇ, ପୂଜାର ଭଉଣୀ ନମ୍ବର ମୋ ପାଖକୁ କାହିଁକି ଆସିବ? ପୂଜାର ଭଉଣୀ ନାଁ କ'ଣ? ପୂଜା ଭଉଣୀ ଦେଖ, ଦେଖେଇ ଦଉଛି। ପୂଜାର ଭଉଣୀ, ସେ କହୁଛି ପୂଜାର ଭଉଣୀ, ତା ନମ୍ବର ବି ଆଣି ତୁ
ଭାଇ, ଫୋନରୁ ଗୋଟେ ନମ୍ବର ଡିଲିଟ୍ ବି କରିବା ମାନେ ଅପସନ୍ ଅଛି।
ଆରେ ଭାଇ, ମୁଁ ଡିଲିଟ୍ କ'ଣ ପାଇଁ କରିବି? ଗୋଟେ ଜିନିଷ ମୁଁ କ'ଣ ପାଇଁ କରିବି? ମୋ ପାଖେ ନମ୍ବର ଥିଲେ
ମଣିଷ ଯେତେବେଳେ କିଛି ଗଲତି କରେ ନା, ସେତେବେଳେ ଡିଲିଟ୍ ମାରିଦିଅ ନମ୍ବର।
ଆରେ ଭାଇ, ମୁଁ କଲି କ'ଣଟା?
ରହିଥା, ହେଇଛି କ'ଣ ଆକ୍ଚୁଆଲି ସେଇଟା ତ ମତେ କୁହ।
ବୁଝିପାରୁନି ତୋ କଥା।
ସିଏ ଆସିଲା, ତମେ ତା ଉପରେ ଚଢୁଛ, ମୁଁ କ'ଣ ଜିନିଷଟା କ'ଣ କହିଲେ ତ solve ହବ।
ଡିସେମ୍ବର 4 ତାରିଖ ବାହାଘର ମୋର, ଜାଣିଛୁ ତୁ?
ହଁ।
ଇଏ ଫୋନ କରି କ'ଣ ଓଲଟା ପଲଟା କରିଛି ତାକୁ ପଚାର। ତା ଭଉଣୀ ଫୋନ କରିକି ଇଆଡ଼ୁ ସିଆଡ଼ୁ କ'ଣ ସବୁ କହିଛି।
ମୁଁ ତା କ'ଣ ଆସିବ ଆଉ ଟିକେ ତା ଭଉଣୀ ଟିକେ ଫୋନ କରି ପଚାରିଲୁ କ'ଣ କହିଛି ତାକୁ।
ପଚାରି ସାରିଛି ତା ଭଉଣୀକୁ ଫୋନ କରିକିନା। ତା ଭଉଣୀ କହିଲା ବୋଲି ମୁଁ ଏମିତି ହଉଛି। ମୋର ଆସୁନଥିଲା, ତୁ ଏମିତି କହିବୁ ନା ଫୋନ କରିକି ତାକୁ।
ଭାଇ, ବିଶ୍ୱାସ କର, ମୁଁ କିଛି ବି କହିନି।
ତମେ
ଭରସା ରଖ ମୋ ଉପରେ। ଏତେ ଦିନ 5 ବର୍ଷ ଗୋଟେ ମିନିଟ୍।
ଦୁନିଆ ବାଲା ତ ଯାହା କହୁଛନ୍ତି ମୋ ନାଁରେ, ଦୁନିଆ ବାଲା ତ ଯାହା କହୁଛନ୍ତି ମୋ ନାଁରେ, ସେ ଭିଡ଼ିଓ ଫିଡ଼ିଓ ଯାହା ସବୁ ହଉଛି ତୁ ତ ଜାଣିଛୁ, ସବୁ କେତେ ଜାଣିଛୁ। ଏଇଟା ଫୋନ କରି କ'ଣ କହିଛି ଏଇଟା ପଚାରେ।
ତମେ ଆଜି ଗୋଟେ କ'ଣ ଇଏ କ'ଣ କାମ, ସେ କ'ଣ ଏମିତି କଲେଣି, ତମେ କ'ଣ ଗୋଟେ ତମେ ସବୁବେଳେ
ଭାଇ, ଏତିକି 5 ବର୍ଷ ହବ ତୁ ତନ୍ମୟ ସେ ମିଶି ନଥିଲୁ, ତା ସହିତ ମୁଁ ମିଶିଛି। ଆଜି ପର୍ଯ୍ୟନ୍ତ ତା ପିଠି ପଛପଟେ କେବେ ଇଏ କରିଛି? ସେ ଆଜି କହୁଛି, ମୁଁ ଯାଇ କହିବି।
ସେ ମିଛ କଥା କହୁଛନ୍ତି।
ଭାଇ, ତୋ ମୋ ଉପରେ ତୋର ଭରସା ନାହିଁ ତାହେଲେ? ତାକୁ ମାଗେ, ପ୍ରୁଫ୍ ମାଗେ କି ମତେ ପ୍ରୁଫ୍ ଦେଖା।
ପ୍ରୁଫ୍ କ'ଣ? ମତେ ଫୋନ କରି ସେ କହିଲା, ଆଉ ପ୍ରୁଫ୍ଟା କ'ଣ ଆଉ?
ଭାଇ, ପ୍ରୁଫ୍ ମାଗେ। ଯଦି ତୋ ମୋ ସମ୍ପର୍କ
ସିଏ ଫୋନ କରି ତା ଭଉଣୀ ଫୋନ କରିକିନା କହିଲା, ପୂଜା ଫୋନ କରିକିନା କହିଲା, ସମସ୍ତେ ଫୋନ କରିକିନା, ଦି ଜଣ ଫୋନ କରି କହିସାରିଲେଣି।
ତୋ ମୋ
କଥା ତା ବାବା ମା ଯାଏଁ କଥା ଗଲାଣି।
ମୁଁ କ'ଣଟା କହିଲି ଟିକେ ମତେ କହିଲୁ ଆଗ। ତୁ କହୁଛୁ ମୁଁ କହିଛି କ'ଣଟା? ମୁଁ କହିଛି କହ କ'ଣଟା?
ତାଙ୍କ ଘର ଲୋକ, ତାଙ୍କ ଘର ଲୋକ ଆମ ଘର ଲୋକଙ୍କୁ ଫୋନ କରି କହିଲେଣି, ତୋ ପୁଅଟା ଏମିତିଆ ସେମିତିଆ ଏସା ତେସା।
କି ମୁଁ କହିଛି?
ମୋ ଭଉଣୀ ସହିତ ଖେଳୁଥିଲା। ତୁ କହିଛୁ ପୂଜା ସହିତ ମୁଁ ଖେଳୁଥିଲି।
ମୁଁ କ'ଣ ପାଇଁ କହିବି? ମୁଁ ଜାଣିପାରୁନି ତମ କଥା କିଛି। ମୋ ଉପରେ ଭରସା, 5 ବର୍ଷ ମିଶିଲୁ, 5 ବର୍ଷ କେତେ ଥର ତୋ ନାଁରେ ଗପିଛି ବା କାରେ? 5 ବର୍ଷ ଭିତରେ କେତେ ଥର ଗପିଛି ମତେ କହ।
5 ବର୍ଷ ଭିତରେ
5 ବର୍ଷ ଭିତରେ ତ ଗପିଲାଣି, ଆଜି ଜିନିଷ ସିନ୍ ଶେଷ କରିଦେଲା, ଆଉ କ'ଣ ଆଉ ରହିଲା ଆଉ?
ବିଶ୍ୱାସ କର ତନ୍ମୟ, ସେ ମୁଁ ତୋତେ ଏବେ ବି କହୁଛି, ମୁଁ ଟୋଟାଲି ତା ବିଷୟରେ ଆଜି ପର୍ଯ୍ୟନ୍ତ କାହା ଆଗରେ କିଛି ବି ଗପିନି। ମତେ ଯିଏ
ଗପିନ, ସେ ମିଛ କଥା କହିଲେ।
ତୁ ଭାଇ ଗୋଟେ ପିଲା ଅଛୁ।
ଗପିଲେ, ସେ ମିଛ କଥା କହିଲେ ତମ ଆଗରେ।
ତୁ ମୋ ସହିତ ଦିନ ମିଶିଲୁ, ମୁଁ କେବେ କହିଛି? ତନ୍ମେଷ କେବେ କହିଛି ନା? ତୁ ଜାଣିନୁ ପୂଜା ମୋ ରିଲେସନ କଥା ତୁ ଜାଣୁ ନା? ତୁ କିଛି ଜାଣୁ? ତୁ ଏନଗେଜମେଣ୍ଟକୁ ଆସିଥିଲୁ ତୁ ପରା।
ଏତିକି ଭାଇ ଭରସା ରଖ ମୋ ଉପରେ।
ମୋର ଆଉ ଭାଇ ଭରସା ନାହିଁ ନିଜ ପିଲାଙ୍କ ଉପରେ ତ ମୋର ଟୋଟାଲି ଭରସା ନାହିଁ।
କହୁଛି ବା, ଥରେ ଭରସା କର ତ। ମାନେ ତା ପୂଜାର ଭଉଣୀ କି ତା ଭଉଣୀ
ପୂଜାର ଭଉଣୀ ମତେ ଫୋନ କରିଥିଲା। ପୂଜାର ଭଉଣୀ ମତେ ଫୋନ କରିକିନା କହିଲା କି ଆଦି ତୁ ତାକୁ ସବୁ ଉଲ୍ଟା ପଲଟା କରିକିନା କହିଛୁ କି ପୂଜା ସହିତ ମୁଁ ଖେଳୁଛି, ପୂଜା ସହିତ ମୁଁ ଚିଟ୍ କରୁଛି, ଆସୁ ଭଲ ଛୁଆଟା ନୁହଁ।
ତମେ
ଦେଖ, ତା ଭଉଣୀର ଲାଇଫ ଖରାପ ହେଇଯିବ। ତାକୁ କହିଛି କି ପୂଜାର ଲାଇଫଟା ଖରାପ ହେଇଯିବ, ଆସୁକୁ ବାହାରିଲେ ପୂଜାର ଲାଇଫଟା ଖରାପ ହେଇଯିବ। ଆସୁ ତା ଫାଇଦା ପାଇଁ ପୂଜାକୁ ବାହା ହଉଛି। କ'ଣ ଫାଇଦା ଭାଇ, କ'ଣ ଫାଇଦା?
ଭାଇ, ପାଗଳ ଭାବୁଛ ସେ ମୁଁ କହିବି?
ଛି।
ଭରସା ରଖ, ଟୋଟାଲି ବିଲକୁଲ ବି କହିନି କିଛି। ତାଙ୍କ ନମ୍ବର ଦେଖ, ଦେଖ, ଦେଖ।
ତୁ ତ ମୋ ଆଗରେ ଯାହା ଖରାପ ହେଲୁ, ଏଇନା ମୋ ଘର ଲୋକଙ୍କ ଆଗରେ ତୁ ଖରାପ ହେଲୁ ବୋଲି ଜାଣିଛୁ ନା ନାଇଁ? ମୋ ଘର ତୋତେ ପୁଅ ଭଳିଆ ଦେଖୁଥିଲେ, ସାନ ପୁଅ ଭଳିଆ।
ଏତିକି ଭରସା କର ଭାଇ, ମୁଁ ବିଲକୁଲ ତାଙ୍କୁ କିଛି ବି କହିନି, କିଛି ବି କହିନି ମୁଁ।
କିଛି କହିନ, ସେ ମିଛ କଥା ଭୁଲ କହିବି ତମ ନାଁରେ।
ମୁଁ ଏତିକି ମୁଁ କହୁଛି, ମୁଁ ଏତିକି କହୁଛି, ପ୍ରମିସ ଖାଇ କହୁଛି, ମୁଁ କିଛି ବି କହିନି।
କାଇଁ ମୋ ନାଁରେ ତ କହିଲେ, ଆଉ କାହା ନାଁରେ କହିଲେ, ତମ ନାଁରେ କାଇଁ କହିଲେ?
ତୋ ମୋ ସମ୍ପର୍କ ଭାଙ୍ଗିବା ପାଇଁ ଏମିତି ହେଇପାରୁଥାଇପାରେ, ଏଇଟା ମନେ ରଖ।
ତାଙ୍କର କ'ଣ ସ୍ୱାର୍ଥ ଯେ ତୋ ମୋ ସମ୍ପର୍କଟା ଭାଙ୍ଗିବେ?
ତମେ ଗପିନ, ସେ ତମ
ଭାଇ, ମୁଁ ପୂଜା ଭଉଣୀର ନମ୍ବର କାହିଁକି ରଖି ମତେ କହ। ମତେ ତୁ ଦେଇଛୁ ନା ପୂଜା ଦେଇଛି?
ତୁ ମତେ କହ, ଏଠି ଦି ଜଣ ପିଲା ଗୋଟେ କଥା କହୁଛନ୍ତି ସେଟା ସତ ନା ତୁ ଯୋଉଟା କହୁଛୁ ସେଟା ସତ ନା ସେମାନେ ଯାହା କହୁଛନ୍ତି ସେଟା ସତ? ମୁଁ ଏଇନା କ'ଣ କରିବି ତୋ ଉପରେ? ମାନେ ଏ ଆଶାଟା ମୋର ନଥିଲା।
ଭାଇ, ଏତିକି ଭରସା କର, କିଛି ବି ତାଙ୍କୁ କହିନି ରେ।
କିଛି କହିନି, ସେ ଲୋକ ମନକୁ କାଇଁ ତମ ନାଁରେ କ'ଣ ପାଇଁ କହିବାକୁ ଗଲେ?
ସେ ଆଉ କାହା ନାଁରେ କହିଲେନି? ଏତେ ସାଙ୍ଗ ଆଉ କାହା ନାଁରେ କହିଲେନି, ତୋ ନାଁରେ କାହିଁ କହିଲେ? ଇଏ କ'ଣ ମତେ ଭୁଲ ୟା ନାଁରେ କହିଲେନି? ଛେ।
ଭରସା ରଖ ଭାଇ ତନ୍ମେଷ, ମୁଁ ତୋତେ ଏବେ ବି କହୁଛି ନା, ତା ବିଷୟରେ କାହାକୁ କହିଛି ନା ତା ବିଷୟରେ ପିଠି ପଛପଟେ ଗାତ ଖୋଳୁଛି, କ'ଣ କରୁଛି।
ନା, ନା।
ମୁଁ ସବୁବେଳେ ଭଗବାନ ଡାକେ ଲାଇଫରେ ଇଏ ଆଗକୁ ଯାଉ ବୋଲି।
ତମେ ଆଉ ସାମ୍ନାରେ କୁହନ୍ତ ନା କ'ଣ?
ହେଲା।
ତମେ ଆଉ ସାମ୍ନାରେ କୁହନ୍ତ ନା କ'ଣ ଏ କଥା? ତମେ କହିନ, ସେ ଦି ଜଣ ଲୋକ, ତାଙ୍କ ଘର ଲୋକ, ସେ ସମସ୍ତେ ମିଛ କଥା କହିଲେ ତାଙ୍କ ଆଗରେ।
ଭାଇ, ଏତିକି ଭର
ତୁ ମୋର ସଫେଇ ଦେନା, ବୁଝିଲା? ମୁଣ୍ଡ ଛିଡ଼ିକିନା ଅଛି, ତୁ ମୋ ଆଗରେ ସଫେଇ ଦେନା। ତୁ କରୁଛୁ ସବୁବେଳେ। ଆଉ ଏଇଟା ଗୋଟେ ସାନ ଭାଇ ଭଳିଆ, ଏଟାକୁ ଯେତେ ଭଲ ଚିନ୍ତା କଲେ ୟାର ଏ କ'ଣ ହବ? ଆଉ ଏଇଟା ବି ବାକି ପିଲାଙ୍କ ଭଳିଆ।
ଏଇଟା ବି ବାକି ପିଲାଙ୍କ ଭଳିଆ ପ୍ରାଙ୍କର ଶିକାର ହେଇଗଲା। ଶଳା ବକରା।
ନା ମୋ ଛାଡ଼, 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 ନା ନା, ଛାଡ଼ିଲୁ ତମେ, ଛାଡ଼ିବୁ ନା ଛାଡ଼ିବୁନି? ଛାଡ଼ ତୁ ତମେ, ନା ନା ନା, ଛାଡ଼ ତମେ, ଛାଡ଼।
ଯଦି ଜିମ୍ ଯାଇକି ରଖିଲି।
ନା ନା ନା,
ପଇସା ଖର୍ଚ୍ଚ କରିକି
ତ ତିନି, ନା ନା, ତୁ ଛାଡ଼େ।
ଆରେ ଆରେ, ଗୋଟେ ଛୋଟ ଗୋଟେ ଛୋଟ ମଜା।
ନା ନା, ତୁ ଛାଡ଼ିଲୁ ଆସେ। କିଛି ଦରକାର ନାହିଁ, ତୁ ଛାଡ଼। ନା, ତୁ ଛାଡ଼େ ଆସେ। ଏ ତମେ ଛାଡ଼େ, ତମେ ଛାଡ଼େ।
କଣ?
ତମେ ଛାଡ଼େ।
ତମେ ଲାଗେ ନା, ଲାଗେ ନା ମୋ ଦେହରେ।
ଲାଗିବି।
ତୁ ଆସେ, ଲାଗେ ନା ମୋ ଦେହରେ। ନା, ନା, ମୋର କେହି ଭାଇ ଭାଇ ନାହିଁ, ମୋ ସାଙ୍ଗ ଭାଇ ନାହିଁ।
ନେଇକି ତୁ ପର୍ସନାଲ ବାଉନ୍ସର ମୁଁ କାଇଁ ଆପଏଣ୍ଟ କରିଛି ଏଇ ସବୁ ଜିନିଷ ପାଇଁ?
ତୁ ଛାଡ଼, ନା ନା।
ଆରେ ପଚାରିବୁନି ଆଜି ତୁ ନା କ୍ୟାମେରାଟା କୋଉଠି ଲାଗିଛି?
ଗାଣ୍ଟି ମସ୍ତାନି ଶଳା ତମେ ଯାଉନି।
ହେଇ ଦେଖ, ହେଇ ଦେଖ, ହେଇ ଦେଖ, ହେଇ ଦେଖ।
ଏଇ ମହେନ୍ଦ୍ରା ଗାଡ଼ିଟା ଦେଖାଯାଉଛି?
ଦେଖାଉଛି।
ଦେଖ, ଯୋଉ କାଚଟା ଅଛି ଦେଖାଯାଉଛି, ୱିଣ୍ଡସିଲ୍ଡ।
ୱିଣ୍ଡସିଲ୍ଡ ପଛରେ ଗୋଟେ ଲାଗିଛି, ଦେଖ, ତିନିଟିକିଆ କ୍ୟାମେରା ଗୋଟେ ଲାଗିଛି, ଦେଖାଉଛି।
ଚିକ୍ ଚିକ୍।
ସେଇଟା ଆମେ ସେଟ୍ କରିଦେଇଛୁ।
ସେଇଠି ଦେଖ।
ଏଇ ଦେଖ।
ଆରେ ଗାଣ୍ଡି ମସ୍ତାନି ଯାଉନାହିଁ ତମର ରେ।
ଗୋଟେ ଛୋଟ ମଜାକ ହଉଥିଲା।
ଟୋଟାଲ ଉପରେ ଆଜି ହେଲେ ଆଜି ଏଇ ବକରା ଖାଇବେ ଆଜି କାକରା।
ସକ୍ସେସ୍।
ତ ରହିଥା, ରହିଥା।
ଅନୁନ। ଗୋଟେ ମିନିଟ୍, କୋଉଠି କ୍ୟାମେରା ଲାଗିଛି ଦେଖିଲା?
ହେ ହେ ବା।
ମୁଁ ଜଣେଇବାକୁ ଚାହେଁ ତ କେମିତି ଲାଗିଲା ଆଜିର ପ୍ରାଙ୍କର ଶିକାର?
ବାସ୍, ମୁଁ ଗୋଟେ ପର୍ସନାଲ ପିଲା ଆପଏଣ୍ଟ କରିଛି, ସେ ସବୁ ପଚାରିବ।
ପ୍ୟାଣ୍ଟ ଖୋଲି ଦଉ, 2 ଜଣ ବାଡ଼େଇ ଦଉନ।
ଛି ଛି, ଟୋକା ଗୁଡ଼ା ମଜା ଲାଗିବନି, ଛି। ତ I Hope guys ତମମାନଙ୍କୁ ଭିଡ଼ିଓଟି ଭଲ ଲାଗି। ତ ସେଇଠି କହୁନୁ।
ସେଇଠି, ସେଇଠି, ଆରେ କ୍ୟାମେରାଟା ସେଇଠି, ସେଇଠି, ସେଇଠି।
ସେଇଠି କହବେ। I Hope guys, ଆରେ ଆରେ ମୁହଁ ଦେଖି ତ ଦୟନୀୟ।
ପଛପଟେ ପୁରେଇ ଦେ।
ନାଇଁ ନାଇଁ, ସେ ମାର୍ଗରେ ଯାଇପାରୁନି ଖାଲି।
ତାର ତ ଦୟନୀୟ ମୁହଁ ଦେଖି ମତେ ଆଉ ବେଶୀ ସମୟ ପ୍ରାଙ୍କ କରିବାକୁ ଇଚ୍ଛା ହେଲାନି। ମତେ ହସ ଲାଗୁଥାଏ, ମୁଁ କଣ୍ଟ୍ରୋଲ କରୁଥାଏ। ଏଇ ଛୁଆଟି ମଧ୍ୟରେ ମତେ ହସିଛି ବୋଧେ। ମୁଁ ସେ ୟା ମୁହଁକୁ ଦେଖି କଥା କହନ୍ତି, ମୁଁ ତଳକୁ ଗୋଟେ ପଦ କହି ଏମିତି ତଳକୁ, ଗୋଟେ ପଦ କହି ଏମିତି ତଳକୁ। ଆବେ ହାଇଟ୍ ଦେଖ।
ଆରେ କ୍ୟାମେରା ସେଇଠି।
କ୍ୟାମେରା ଦେଖ ବା। I Hope guys ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିଦବ। ଦେଖା ହବ ତମମାନଙ୍କ ନୂଆ ଭିଡ଼ିଓରେ।
ତ କରିବେ। ହଁ, ତାପରେ?
Till then take care.
ତାପରେ?
ଜୟ ଶ୍ରୀରାମ।
ଭିଡ଼ିଓଟା କେମିତି ଲାଗିଲା?
କମେଣ୍ଟ ସେକ୍ସନରେ ଜଣେଇବ।
ଦେଖିକି ଦେଖିକି ସମସ୍ତେ ଥବ, ୟା ଉପରେ ଆଉ ଭରସା ନାହିଁ।
ୟା ପରେ ନେକ୍ସଟ କାହା ଉପରେ କରିବି ମୁଁ ନିଜେ ଜାଣିନି, ହେଇପାରେ କାହା ସହିତ।
କେତେବେଳେ ବି କାହା ସହ କୋଉ ଟାଇମରେ ହେଇପାରେ।
Till then take care. Jay Shriram, Jay Jagannath, love you all.
ଆରେ କହୁନ।